ତହସିଲଦାରଙ୍କୁ ସ୍ୱାଗତ ଜଣାଇଲେ ସାମ୍ବାଦିକ ସୁରକ୍ଷା ସମିତିର କର୍ମକର୍ତ୍ତା। ତିର୍ତ୍ତୋଲ ତହସିଲ କାର୍ଯ୍ୟାଳୟରେ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସହ ସମ୍ପାଦକ ଭାଗବତ ପ୍ରସାଦ, କୈଳାସ ବେହେରା, ନଳିନୀକାନ୍ତଙ୍କ ସହିତ ଅନ୍ୟ କର୍ମକର୍ତ୍ତାମାନଙ୍କ ତରଫରୁ ନବନିଯୁକ୍ତ ତହସିଲଦାର ଅମୂଲ୍ୟ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତହସିଲଦାର ମହୋଦୟ ଶୁଭେଚ୍ଛା ପାଇବା ପରେ ଖୁସି ହୋଇଯାଇଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ତହସିଲର ବିଭିନ୍ନ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସମସ୍ତ ସୂଚନା ସହ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାମ୍ବାଦିକ ସୁରକ୍ଷା ସମିତି ସଭାପତି। ଆମର ଯେଉଁ ସଂଘ କରିଛୁ, ସେ ସଂଘର ସବୁ କର୍ମକର୍ତ୍ତାମାନେ, ଯେତେବେଳେ ଆମର ସୁଜାତା ପାତ୍ର ଥିଲେ ପୁରୁଣା ତହସିଲଦାର, ନୂଆ ତହସିଲଦାର ଆମର ଆସିଛନ୍ତି ଅମୂଲ୍ୟ କୁମାର ସାହୁ। ସେ ଅମୂଲ୍ୟ କୁମାର ସାହୁଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କଲୁ ଏବଂ ଆମର ସାମ୍ବାଦିକ ସୁରକ୍ଷା ସମିତିର ପ୍ୟାଡ଼ରେ ସମସ୍ତ ସାମ୍ବାଦିକଙ୍କ ନାଁ, ମୋବାଇଲ ନମ୍ବର ଏବଂ ତାଙ୍କ ଠିକଣା ସହ ତାଙ୍କୁ ପ୍ରଦାନ କରାଗଲା।
ସାମ୍ବାଦିକ ସୁରକ୍ଷା ସମିତି ତରଫରୁ ତିର୍ତ୍ତୋଲ ତହସିଲଦାରଙ୍କୁ ସାମ୍ବାଦିକମାନଙ୍କର ନାମ ଉଲ୍ଲେଖ ଥିବା ଏକ ପତ୍ର ପ୍ରଦାନ କରାଯାଇଛି। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।